ଅଛି ପ୍ଲସ୍ ବିକାଶ ସୋନପୁରରେ।
ଓଡ଼ିଶା ରାଇଫଲ ଆସୋସିଏସନ୍ ଗୋଟେ ନୂଆ ଷ୍ଟେଟ୍ ଆସୋସିଏସନ୍ ଅଛି। ଯଦି ଆପଣ ଏନ୍ଆର୍ଆଇର ଢାଞ୍ଚା ଦେଖିବେ, ଆଉ ଗୋଟେ ଅଫିସିଏଟିଂ ପ୍ରେସିଡେଣ୍ଟ ହିସାବରେ ମୋ ଲକ୍ଷ୍ୟ ତ ସବୁବେଳେ ରହିବ କି ଜାତୀୟ ସ୍ତର ସାଙ୍ଗରେ ସାଙ୍ଗେ ରାଜ୍ୟ ସ୍ତର ବି ଆମେ ସୁଟିଂକୁ ପ୍ରମୋଟ୍ କରିବା। ସରକାର ତରଫରୁ ତଥା ଆମର ବିଭିନ୍ନ ଯେଉଁ ଏକାଡେମୀ ଅଛି, ସେମାନଙ୍କ ତରଫରୁ ହାରାହାରି 17 ନା 18 ରେଞ୍ଜ ଅଛି ବିଭିନ୍ନ ଜାଗାରେ ଓଡ଼ିଶାରେ। ଆଣ୍ଡ ଗଭର୍ଣ୍ଣମେଣ୍ଟର କମିଟମେଣ୍ଟ ଅଛି କି ସେମାନେ ଗୋଟେ ହାଇ ପରଫର୍ମାନ୍ସ ରେଞ୍ଜଟା ବନେଇବେ। ଆଉ କିଛି ମଧ୍ୟ ଏୟାର ରାଇଫଲ୍, ଏୟାର ପିଷ୍ଟଲ ରେଞ୍ଜଟା କାମ କରୁଛି, 25 ମିଟର ରେଞ୍ଜ, 50 ମିଟର ରେଞ୍ଜଟା କାମ କରି ଆସିଛି। ଟ୍ରାପ୍ ଆଣ୍ଡ ସ୍କିଟ୍ର ରେଞ୍ଜ କମି ଅଛି, ସେଟାକୁ ଆମେ ଶୀଘ୍ର କରିବା ଲାଗି ଚେଷ୍ଟା କରିବା। ଆଉ ତା ସାଙ୍ଗେ ସାଙ୍ଗେ ନ୍ୟାସନାଲ୍ ଲେଭେଲ୍, ଜୋନାଲ୍ ଲେଭେଲ୍ର, ଇଣ୍ଟରନ୍ୟାସନାଲ୍ ଲେଭେଲ୍ର କମ୍ପିଟିସନ୍ଟା ଆମେ ଆଣିବା ଲାଗି ଚେଷ୍ଟା କରିବା। ଗୋଟେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ରାଇଫଲ୍ ଆସୋସିଏସନ୍ ଗୋଟେ ନୂଆ ରାଜ୍ୟ ଅଛି। ସୁଟିଂ ନୂଆ ହିସାବରେ ଜାତୀୟ ସ୍ତରରେ ଆରମ୍ଭ ହେଇଛି, ପରନ୍ତୁ ଏଇଠି ଗୋଟେ ତାଲଚେର ରାଇଫଲ୍ କ୍ଲବ୍ ମୂଳରୁ ଥିଲା, one of the oldest shooting club ଅଛି। ତେଣୁ ଆମର ପିଲାମାନେ ଜୋନାଲ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ଇଣ୍ଡିଆନ୍ ଟିମ୍ରେ ବି ଗୋଟେ ଝିଅ ଅଛନ୍ତି, ଯିଏକି ଓଡ଼ିଶାରୁ ସେ ନେଇଛନ୍ତି, ଶ୍ରେୟାଙ୍କା। ତେଣୁ it's a start, ପରନ୍ତୁ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ନେଇକରି, ଜୋନାଲ୍ ଲେଭେଲରୁ ନେଇକରି ଷ୍ଟେଟ୍ ଲେଭେଲରେ ଆମର କମ୍ପିଟିସନ୍ଟା ଇନକ୍ରିଜ୍ କରିବା ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ଆମ ଷ୍ଟେଟ୍ର ଯାହା ବଡି ଅଛି, ସେଇଠୁ ଯେତିକି ବେଶୀ ହେଇପାରିବ ଜଜେସ୍, ଜୁରିଜ୍ ତଥା ଅଫିସର୍ସ ଟ୍ରେନିଂ କରିକରି ଗୋଟେ ଇକୋସିଷ୍ଟମ୍ କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଭବିଷ୍ୟତରେ ଆସ୍ତେ ଆସ୍ତେ କମ୍ପିଟିସନ୍ ଆଉ ଟ୍ରେଣ୍ଡ ପର୍ସନାଲ ଦ୍ୱାରା ଆମ ସୁଟିଂ ସ୍ପଟ୍ର ଗ୍ରୋଥଟା ନିଶ୍ଚୟ ଓଡ଼ିଶାରେ ହେବ।
ପ୍ରଥମତଃ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି, ଯେହେତୁ ସେ ପ୍ରେସିଡେଣ୍ଟ ହେଲେ ନ୍ୟାସନାଲ୍ ରାଇଫଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର। ଆପଣ ଦେଖନ୍ତୁ, ଭାରତବର୍ଷରେ କ୍ରିକେଟକୁ ଛାଡ଼ିଦେଲେ ଯଦି କୌଣସି ସିଷ୍ଟମେଟାଇଜ୍ ସ୍ପୋର୍ଟସ୍ ଅଛି, ତା ଦେହରେ National Rifle Association of India is the biggest। ଆଉ ତା ଦେହରେ ଆମର ଆଚିଭମେଣ୍ଟ ବି ୱାର୍ଲଡ ଲେବୁଲରେ, ଅଲିମ୍ପିକ୍ ଲେବୁଲରେ, ଏସିଆନ୍ ଲେବୁଲରେ ହାଇଏଷ୍ଟ ରହୁଛି ସୁଟିଂରେ। So shooting sports is one of the apex sports body in the India। ତାର ଯଦି ପ୍ରେସିଡେଣ୍ଟ ହେଇପାରିଛନ୍ତି ଆମ ଓଡ଼ିଆ ଲୋକ ଏବଂ ଓଡ଼ିଶା ରାଇଫଲ୍ ଆସୋସିଏସନରୁ ନୋମିନେଟ୍ ହେଇ, we are proud of him and the whole association is proud of him।